ଭଗବାନ ରାମଙ୍କର ପ୍ରିୟ ଭକ୍ତ ହନୁମାନଙ୍କୁ ଅଷ୍ଟ ସିଦ୍ଧି ଓ ନଅ ନିଧି ପ୍ରଦାନକାରୀ ଦେବତା କୁହାଯାଇଥାଏ। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ବିରଚିତ ହନୁମାନ ଚାଳିଶା ବୀର ହନୁମାନଙ୍କୁ ଖୁସି କରିବା ପାଇଁ ସରଳ ଏବଂ ସବୁଠାରୁ ଶକ୍ତିଶାଳୀ ସ୍ତୁତି ଅଟେ। ଏହାର ପ୍ରତ୍ୟେକ ଚତୁର୍ଥାଂଶ ଭିନ୍ନ ଭିନ୍ନ ରୂପରେ ଶକ୍ତିଶାଳୀ। ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହନୁମାନ ଚାଳିଶା ଦ୍ୱାରା ହିଁ ହୋଇପାରିବ। ହନୁମାନ ଚାଳିଶା ପାଠ କରି ଭକ୍ତଙ୍କ ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ହନୁମାନ ଚାଳିଶା ପାଠ କରିବାର ଲାଭ ବିଷୟରେ। ଅନେକ ଲୋକଙ୍କ ଆତ୍ମବିଶ୍ୱାସର ଅଭାବ ରହିଥାଏ, ଯେଉଁଥିପାଇଁ ସେମାନେ କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ସକ୍ଷମ ହୁଅନ୍ତି ନାହିଁ। ଏଥିପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ଶ୍ରଦ୍ଧା ଏବଂ ନିୟମ ସହିତ ହନୁମାନ ଚାଳିଶା ପାଠ କରି ଭକ୍ତମାନେ ଭୟରୁ ମୁକ୍ତି ପାଇଥାନ୍ତି। ଜୀବନରେ ଅନେକ ଥର ବ୍ୟକ୍ତି ଛୋଟ ଛୋଟ ଜିନିଷରେ ମଧ୍ୟ ଭୟଭୀତ ହେବାକୁ ଲାଗିଥାଏ, ଯେଉଁଥିପାଇଁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କୌଣସି ଜିନିଷରେ ଭୟ ରହିନଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ କରଜ ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ତେବେ ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିଥାଏ। ସେହିଭଳି ହନୁମାନ ଚାଳିଶା ପାଠ କରିବା ଦ୍ୱାରା କାର୍ଯ୍ୟରେ କୌଣସି ପ୍ରକାରର ପ୍ରତିବନ୍ଧକ ଆସେ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏଥିସହ ନକାରାତ୍ମକତା ଦୂର ହୋଇଥାଏ ଏବଂ ମନରେ ସକାରାତ୍ମକ ସଞ୍ଚାର ସୃଷ୍ଟି ହୋଇଥାଏ। ଯେଉଁ ବ୍ୟକ୍ତି ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତି, ତାଙ୍କର ରକ୍ଷା ସ୍ୱୟଂ ରାମ ଭକ୍ତ ହନୁମାନ କରିଥାନ୍ତି। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଧ୍ୟ ସବୁଠୁ ବଡ଼ ରୋଗ ଭଲ ହୋଇଥାଏ। ଏହା ସହ ହନୁମାନଙ୍କ ଭକ୍ତମାନଙ୍କ ଉପରେ କୌଣସି ଖରାପ ନଜର ପଡ଼େ ନାହିଁ। ଏସବୁ ବ୍ୟତୀତ ହନୁମାନ ଚାଳିଶା ପାଠ କରି ଆପଣ ଶନିଦେବଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ, କାରଣ ଶନିଦେବ ହନୁମାନଙ୍କ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି ନାହିଁ। Bureau report, NS Odia.